ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି ଗୋଟେ ଅପୂର୍ବ ଦୃଶ୍ୟକୁ, ଯେଉଁଠି ଦଇତା ଭାଇମାନେ ମହାପ୍ରଭୁଙ୍କୁ, ବଡ଼ ଭାଇ କାମପାଳ ହଳାୟୁଧଙ୍କୁ ତାଙ୍କ ବାହୁରେ ବାହୁ ଦେଇ ବୋହି ଆଣୁଛନ୍ତି ଯେମିତି ତାଳଧ୍ୱଜ ରଥ ପାଖକୁ। ସେନା ସେନା ପଟା ବାନ୍ଧି ଟାହିଆକୁ ଖୁନ୍ଦି ଦଇତା ବାହୁରେ ବାହୁଛନ୍ତି କୋଟି କାମନିଧି। ଦେଖନ୍ତୁ, ଦଇତାମାନେ ବି ଏଠି ଖୁସି ଯେ ମହାପ୍ରଭୁଙ୍କ ବାହୁରେ ନିଜର ବାହୁକୁ, ନିଜର ସ୍କନ୍ଦକୁ କେମିତି ଦଇତାଙ୍କ କନ୍ଧ ଭିତରେ ମହାପ୍ରଭୁଙ୍କ ଛନ୍ଦାଛନ୍ଦି ହେଇଯାଇଛନ୍ତି। ତାକୁ ଦେଖିଲେ ଜଣେ ଭାବିବ ଯେ ପ୍ରକୃତରେ ଗୋଟେ ପ୍ରେମୀ ଯୁଗଳ ଯେମିତି ପରସ୍ପରକୁ ଆଲିଙ୍ଗନରତ। ମହାପ୍ରଭୁଙ୍କର ବଳଭଦ୍ର ବଡ଼ ଭାଇ କାମପାଳ ୟାଙ୍କୁ ଦେଖିଲେ ଇଏ ହେଉଛନ୍ତି ବହୁତ ଭଦ୍ର, ଇଏ ନମ୍ର, ୟାଙ୍କୁ ଇଏ ହେଉଛନ୍ତି, ୟାଙ୍କୁ ଯିଏ ଦେଖେ ପ୍ରତିଥର ଯିଏ ଆଙ୍କ ନେତ୍ରରେ ନେତ୍ର ମିଶାଏ, ଯିଏ ସମଗ୍ର ଧୂରକୁ ଧାରଣ କରିଛନ୍ତି ନିଜର ଶିରରେ, ଇଏ ୟାଙ୍କୁ ଯିଏ ଦେଖେ ସେ ନିଶ୍ଚିତ ଭାବରେ ତାର ପ୍ରକୃତିକୁ ବଦଳାଇ ଦେବ, ଭାବରେ ସେ ନମ୍ର ହେଇଯିବ, ଧୀର ହେଇଯିବ। ଆଉ ସେଥିପାଇଁ ଇଏ ମହାପ୍ରଭୁ, ଇଏ ବଡ଼ ଭାଇ ଆସିଛନ୍ତି ଏବେ ଦଇତାଙ୍କ ସ୍କନ୍ଦ ଉପରେ, ପଛରେ ପିଠିଆ ଅଛନ୍ତି, ଦୁଇ ପଟରେ କାନ୍ଧରେ କାନ୍ଧୁଆ, ପଛରେ ପିଠିଆ, ଆଗରେ ଛାମୁଆ, ଆଉ ରସିକ ଡୋରିକୁ ଆଗକୁ ଆଉ ପଛକୁ, ଟିକେ ଆଗକୁ ଟିକେ ପଛକୁ, ଟିକେ ଏପଟକୁ ଟିକେ ସେପଟକୁ, ଟିକେ ଇତଃ ଟିକେ ତତଃ, ଏମିତି ହେଇକି ମହାପ୍ରଭୁଙ୍କର ଇଏ ଚାଲିଛି ପହଣ୍ଡି ବିଜେ। ଦେଖନ୍ତୁ, ସେମାନେ ସମସ୍ତେ ଏଇ ଭାରକୁ ବହନ କରୁଛନ୍ତି। ମହାପ୍ରଭୁଙ୍କ ଭାରକୁ ଏଇ ବଡ଼ ଠାକୁରଙ୍କ ପିଠିରେ ପିଠି ଲଗାଇ ଦେଇଛନ୍ତି ଏଇ ପିଠିଆ ଭାଇମାନେ, ଯେଉଁଠିକି ନିଜର ନିରନ୍ତର ସେବାକୁ ଏଠି ସମର୍ପଣ କରିଦେଉଛନ୍ତି, ସମସ୍ତେ ସମର୍ପିତ। ଦେଖନ୍ତୁ, ଯେମିତି ଡେଇଁ ଡେଇଁକି ହଲି ହଲିକି ମହାପ୍ରଭୁଙ୍କୁ ଆମେ ଆନନ୍ଦରେ ନେଇଯିବୁ, ମହାପ୍ରଭୁ ଯେମିତି ଅନୁଭବ କରିବେନି ଯେ ମୋର ଥକାପଣକୁ। ଏଇ 15 ଦିନ ତଳେ ପ୍ରଭୁମାନେ ସବୁ ଜ୍ୱରରେ ଥିଲେ, ଜ୍ୱରର ଉପଚାର ସରିଲା, ନବଯୌବନ ଦର୍ଶନ ଦେଲେ। ଉଭାଯାତ୍ରା ପରେ ମହାପ୍ରଭୁ ପୁଣି ପ୍ରକଟିତ ହୋଇଛନ୍ତି ଏଇ ବଡ଼ଦାଣ୍ଡରେ, ମୈତ୍ରୀ ବଡ଼ଦାଣ୍ଡରେ। ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରିସାରିଲେଣି। ଏଠି ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି, ଛତ୍ରୀ ବୁଲୁଛି, ଚାମର ବୁଲୁଛି, ତରାସି ବୁଲୁଛି, ବଜେନ୍ଦ୍ରୀମାନେ ଘଷାବାଜକୁ ବଜାଉଛନ୍ତି। ତାପରେ ମହାପ୍ରଭୁ ଧୀରେ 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 ପଦହୁଣ୍ଡନ ଗତିରେ ବଡ଼ ଆକର୍ଷଣ ସହକାରେ, ଇଏ ହେଉଛନ୍ତି ସଂକର୍ଷଣ। ଇଏ କାହିଁକି ସଂକର୍ଷଣ? ୟାଙ୍କର ଗର୍ଭ ଆକର୍ଷଣରେ ଇଏ ସଂକର୍ଷଣ। ଇଏ ରୋହିଣୀଙ୍କର ତନୟ, ଇଏ ଯେଉଁଠୁ ଆସିଥିଲେ, ଇଏ ଦେବକୀଙ୍କ ଗର୍ଭକୁ ଯୋଗମାୟାଙ୍କୁ ଆକର୍ଷଣରେ ଆଣିଥିଲେ, ତେଣୁକରି ଇଏ ହେଉଛନ୍ତି ମହାପ୍ରଭୁ ସଂକର୍ଷଣ। ଇଏ କାହିଁକି ପୁଣି ସଂକର୍ଷଣ? ଇଏ ଆଙ୍କର ଆକର୍ଷଣରେ ଭକ୍ତମାନଙ୍କୁ ଆକର୍ଷିତ କରନ୍ତି, ତେଣୁ ଇଏ ହେଉଛନ୍ତି ସଂକର୍ଷଣ। ଏଇ ଦେଖନ୍ତୁ, ଗଲେ ଚାରମାଳ ଉପରକୁ ମହାପ୍ରଭୁଙ୍କୁ ଧୀରେ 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 ଦଇତା ଭାଇମାନେ ନିଜର ସ୍କନ୍ଦକୁ ମଣ୍ଡନ କରିଛନ୍ତି। ଦଇତାଙ୍କ ସ୍କନ୍ଦକୁ ଠାକୁର ନିଜେ ବଡ଼ ଠାକୁର ହଳାୟୁଧ ଯେ ତାଙ୍କର ସ୍କନ୍ଦରେ ଦଇତାଙ୍କ ହାତରେ ହାତ ଛନ୍ଦି, ବାହୁରେ ବାହୁ ଛନ୍ଦି, କାନ୍ଧରେ କାନ୍ଧ ଯୋଡ଼ି, ପିଠିରେ ପିଠି ଯୋଡ଼ି, ଛାତିରେ ଛାତିକି ମିଶାଇ ଦେଇଛନ୍ତି। ଆମେ ବି ଠାକୁରଙ୍କ ଭାଇ ପଣିଆ ରକ୍ଷା କରୁଛୁ, ଆମେ ବି ବନ୍ଧୁ ପଣିଆ ରକ୍ଷା କରୁଛୁ। ଏଇଠି ଦେଖନ୍ତୁ ଟାହିଆର କି ଅବସ୍ଥା। ଟାହିଆ ଏଠି ଲୋତକାବୃତ ଆଖିରେ ଚାହିଁଛି, ପ୍ରଭୁ ମୁଁ ଆସିଥିଲି ସାତ ପାହାଚରେ, ତମ ମୁଁ ମୋ ମସ୍ତକରେ, ଆପଣଙ୍କ ମସ୍ତକରେ ମୋତେ ଧାରଣ କରିଥିଲେ ଆପଣ। ଯେଉଁ ରାଘବ ଦାସ ଅତି ଆନନ୍ଦର ସହକାରେ, ଅତି ବିନମ୍ରତାର ସହକାରେ ଆପଣଙ୍କର ଏଇ ଟାହିଆକୁ ତିଆରି କରିଥିଲା, ମୋତେ ନେଇ ମହାପ୍ରଭୁ ଏଠି ସାତ ପାହାଚରେ ମୁଁ ଆକୁ ମଣ୍ଡନ କରିଥିଲି ଆପଣଙ୍କ ମସ୍ତକକୁ। ପ୍ରଭୁ, ବର୍ତ୍ତମାନ ମୋର କେତେ ସୌଭାଗ୍ୟ ଥିଲା, ବର୍ତ୍ତମାନ ମୋର କ'ଣ ଦୁର୍ଭାଗ୍ୟ? ନାଇଁ ପ୍ରଭୁ, ମୋର ଇଏ ଦୁର୍ଭାଗ୍ୟ ନୁହଁ, ଆପଣଙ୍କ ଦେହରେ ଆପଣଙ୍କ ଅଙ୍ଗରେ ଇଏ ସ୍ପର୍ଶ ହେଇଯାଇଛି, ମୁଁ ଆପଣଙ୍କ ଅଙ୍ଗକୁ ଛୁଇଁଛି ପ୍ରଭୁ, ତେଣୁ ମୁଁ ବି ମୋର କୃପା କୈବଲ୍ୟ, ଆପଣଙ୍କ କୃପା କୈବଲ୍ୟକୁ ଏମାନେ ଭକ୍ତମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଭୋଗକୁ, ଏଇ ଯେଉଁ ସମର୍ପଣ ନେଇଯିବେ, ଏଇ ଯେଉଁ ଟାହିଆର ଯେଉଁ ସୋଲ ହେଲେ ମଧ୍ୟ ମୁଁ ଆଜି ଜୀବନ୍ତ, ଯେହେତୁ ଆପଣଙ୍କ ମସ୍ତକରେ ମୁଁ ଶୋଭା ପାଉଥିଲି। ଏଠି ଅପେକ୍ଷା କରିଛନ୍ତି, ଭୁଜକୁ ଭୁଜ ଛନ୍ଦି ଦେଇଛନ୍ତି, ଏଠି କିଛି ନାହିଁ, ହଲୁଛନ୍ତି ଟାହିଆ ଦୋଳାବତ ମହାପ୍ରଭୁଙ୍କ ସହିତ, ବଡ଼ ଠାକୁରଙ୍କର ସହିତ। ଇଏ ରଥକୁ ବିଜେ କରିବାକୁ ଧୀରେ ଧୀରେ ଗତି କଲେଣି। ଚାରମାଳ ଯେହେତୁ ଚାରମାଳରେ ଅଛନ୍ତି, ଆଗରେ ରସିକ ଡୋରି ଭିଡ଼ୁଛନ୍ତି, ପଛରେ ପୁଣି ରସିକ ଡୋରି। ଏଇ ରସିକ ଡୋରି ଯେଉଁ ପଛକୁ ଭିଡ଼ି ହେଇଯାଉଛନ୍ତି, ମହାପ୍ରଭୁ ଯେଉଁ ପଛକୁ ଭିଡ଼ି ଭିଡ଼ି ହେଇ ରହୁଛନ୍ତି, ୟାର ବି କାରଣ।
ଏଠି ରତ୍ନ ସିଂହାସନ ଭିଡ଼ୁଛି ମହାପ୍ରଭୁଙ୍କର ରସିକ ଡୋରିଟାକୁ। ପ୍ରଭୁ ତମେ ଛାଡ଼ିକି ଯାଅନି, 15 ଦିନ ଜ୍ୱରରେ ପଡ଼ିଥିଲ, ଅଣସର ଘରେ ଥିଲ, ରତ୍ନ ସିଂହାସନରେ ସ୍ଥାନ ନଥିଲା ତମର, ପଳେଇଥିଲ ମୋତେ ଛାଡ଼ିକି, ପୁଣି ଫେରିବ, ପୁଣି ଛାଡ଼ିକି ମୋତେ ପଳେଇଲ। ଏ 22 ପାହାଚ କାନ୍ଦୁଛି, କାନ୍ଦୁଛି ସିଂହଦ୍ୱାର ଗୁମୁଟ, କାନ୍ଦୁଛି କଳ୍ପବଟ, କାନ୍ଦୁଛି ପତିତ ପାବନ ବାନା। ମହାପ୍ରଭୁ ଛାଡ଼ିକି ପଳାଉଛନ୍ତି, ମହାପ୍ରଭୁ ପୁଣି ଫେରିବେ, କିନ୍ତୁ ମହାପ୍ରଭୁଙ୍କର ଯିବା ଭିତରେ ଯେଉଁ ଦୁଃଖ, ଯେଉଁ ଗରୁଡ଼ ଏବେ କାନ୍ଦୁଛି, ପ୍ରଭୁ ମୋରି ଜାଗାରେ ଏଇ ଗରୁଡ଼ ଚକଡ଼ା ତଳେ ଅନେକ ଶ୍ରଦ୍ଧାଳୁ ଆସନ୍ତି, ଅନେକ ଭକ୍ତ ଆସନ୍ତି, ନିଜର ବାହୁକୁ ଉର୍ଦ୍ଧ୍ୱରେ ଟେକି ଉର୍ଦ୍ଧ୍ୱ ବାହୁ ହୋଇକି ଆପଣଙ୍କୁ କାକୁସ୍ଥ ଚିତ୍ତରେ ପ୍ରାର୍ଥନା କରନ୍ତି। ଯେଉଁ ଚେଷ୍ଟା, ଯେଉଁ ଆପ୍ରାଣ ଉଦ୍ୟମରେ ଥାଆନ୍ତି ସେମାନେ, ଯେଉଁ ବିକଳ ଭାବ ତାଙ୍କ ମନରେ ନେଇଥାଏ, ପ୍ରଭୁ ମୁଁ ଏଇଠି ତୁମକୁ ସବୁ ସମର୍ପଣ କରିଦେଲି, ଆପଣ ମୋତେ ଛାଡ଼ିକି ଯାଆନ୍ତୁନି। ଏଇଥିପାଇଁ ଏ ପାଟ ଡୋରି ପଛକୁ ପଛକୁ ଭିଡ଼ି ହେଇଯାଉଛି। ହେଲେ ଦଇତାମାନେ ତାଙ୍କ କାର୍ଯ୍ୟରେ ନିବୃତ୍ତ ଅଛନ୍ତି, ପାଟ ଡୋରିଟାକୁ ଆଗକୁ ଭିଡ଼ୁଛନ୍ତି। ମହାପ୍ରଭୁ ଆମେ ଆପଣଙ୍କ କାର୍ଯ୍ୟରେ ଅଛୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଆପଣଙ୍କର ଭାଇ ପଣିଆରେ ଅଛୁ, ଆମେ ଆପଣଙ୍କର ବନ୍ଧୁ ପଣିଆରେ ମଧ୍ୟ ଅଛୁ, ଆମେ ଆପଣଙ୍କୁ ସଂକୁଳି ନେଇଯାଉଛୁ ଏଇ ତାଳଧ୍ୱଜ ରଥ ଉପରକୁ, ଯେଉଁ ରଥ କି ତାଳାଙ୍କ, ଏଇ ତାଳାଙ୍କଙ୍କ ରଥ ତାଳଧ୍ୱଜ, ମହାପ୍ରଭୁଙ୍କର ରଥ ତାଳଧ୍ୱଜ ରଥ। ଏ ଚାରମାଳ ଉପରକୁ ମହାପ୍ରଭୁ ଏବେ ଗତିଶୀଳ ହେଲେଣି, ଧୀରେ ଧୀରେ ପଦହୁଣ୍ଡନ ପକାଉଛନ୍ତି ମହାପ୍ରଭୁ, ଏବେ ଗତି କରୁଛନ୍ତି ତାଳଧ୍ୱଜ ରଥ ଉପରକୁ। ଏପଟେ ରସିକ ଡୋରି, ସେପଟେ ରସିକ ଡୋରିର କଡ଼ନ ଭିତରେ ଅଛନ୍ତି ସମସ୍ତେ, ସମସ୍ତେ ଦଇତା, ଦଇତାମାନେ ଝୁଲୁଛନ୍ତି, ପ୍ରଭୁ ମଧ୍ୟ ଝୁଲୁଛନ୍ତି। ଏଇଠି ଯେଉଁ ତାଳଧ୍ୱଜ ରଥ ଦେବତାମାନେ ପ୍ରଦାନ କରିଥିଲେ ପ୍ରଭୁ ବଳଭଦ୍ରଙ୍କୁ, ସେଥିପାଇଁ ମହାପ୍ରଭୁ ବଳଭଦ୍ରଙ୍କର ଡାହାଣ ହାତ ତଳେ ଗୋଟେ ସ୍ୱଚ୍ଛ ଦର୍ପଣ ଅଛି, ଯେଉଁ ଦର୍ପଣକୁ ଦେଖିକି ମହାପ୍ରଭୁ ସାରା ବ୍ରହ୍ମାଣ୍ଡର କଥାକୁ ନିରୀକ୍ଷଣ କରନ୍ତି, ଅନୁକ୍ଷଣ କରନ୍ତି, ସନ୍ଦର୍ଶନ କରନ୍ତି। କେଉଁଠି କିଛି ଭୁଲ ହେଇଗଲା କି, କେଉଁଠି କିଛି ଭୁଲ ବାଟରେ କିଏ ଗଲା କି, ୟାକୁ ଦେଖନ୍ତି। ଆଉ ସମଗ୍ର ଧୂରକୁ ଧାରଣ କରିଥିବାରୁ ୟାଙ୍କ ମସ୍ତକରେ ସାରା ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡଟା ମହାପ୍ରଭୁଙ୍କର ମସ୍ତକରେ ଗୋଟେ ସୋରିଷ ତୁଲ୍ୟ ଦେଖାଯାଏ, ସୋରିଷ ପରି ଦେଖାଯାଏ। ନିଜେ ମହାପ୍ରଭୁ ଯେଉଁ ରଥକୁ ଧାରଣ କରନ୍ତି, ଯେଉଁ ମହାପ୍ରଭୁଙ୍କୁ ଯିଏ ଧାରଣ କରନ୍ତି, ତାଙ୍କ ମହିମା ମୁଁ ବା କ'ଣ ବର୍ଣ୍ଣନା କରିପାରିବି। ତେଣୁ ଇଏ ହେଉଛନ୍ତି ତାଳାଙ୍କ, ଆଙ୍କର ଅଙ୍କରେ ଗୋଟେ ଅଛି, ହାତ ତଳେ ଗୋଟେ ସ୍ୱଚ୍ଛ ଦର୍ପଣ ବୋଲି ଇଏ ତାଳାଙ୍କ। ଆଉ ଆଙ୍କୁ ତାଳବଣରେ ଦେବତାମାନେ ୟାଙ୍କୁ ଏଇ ରଥକୁ ପ୍ରଦାନ କରିଥିଲେ, ତେଣୁକରି ଏଇ ରଥର ନାମ ହେଉଛନ୍ତି ତାଳଧ୍ୱଜ ରଥ। ଆଉ ପୁଣି ଏ ରଥର ସାମ୍ନାରେ ଆପଣ ଦେଖିବେ ଯେଉଁ ପ୍ରଭା ଉପରକୁ ଗୋଟେ ଅଛି ତାଳର ଚିହ୍ନ, ଯେଉଁ ଚିହ୍ନ କି ଆଙ୍କୁ ଇଙ୍ଗିତ କରେ ଯେ ଇଏ ବଳ ସବୁ ବ୍ରହ୍ମାଣ୍ଡ ଲୋକଙ୍କୁ, ସମସ୍ତ ଭକ୍ତଙ୍କୁ ଏ ଇଙ୍ଗିତ କରେ ଯେ ଇଏ ହେଉଛନ୍ତି ମହାପ୍ରଭୁଙ୍କ ରଥ, ଏଇଠି ତାଳ ଚିହ୍ନ ଅଛି। ତେଣୁ ଏଇ ମହାପ୍ରଭୁଙ୍କର ଏ ଲୀଳା ଅପୂର୍ବ ଲୀଳା, ୟାକୁ କେବଳ ଇଏ ଅବର୍ଣ୍ଣନୀୟ ଲୀଳା। ଦେଖନ୍ତୁ ଚାରମାଳ ଉପରକୁ ମହାପ୍ରଭୁଙ୍କର, ଏଠି ମୋତେ ଲାଗୁଛି ଯେମିତି ପ୍ରଭୁଙ୍କର ଇଚ୍ଛା ନାହିଁ ଯିବାକୁ, ମୁଁ ବଡ଼ ଯେ ମୁଁ ସେମିତି ରତ୍ନ ସିଂହାସନ ଉପରେ ବସିବି, ମୁଁ ସେଇ ରତ୍ନ ସିଂହାସନରେ ମୁଁ 22 60 ପଉଟି ଭୋଗ ଖାଇବି, 56 ଭୋଗର ମଣୋହି ହେବି, ମୁଁ ପୂଜା ପଣ୍ଡାଙ୍କ ହାତରୁ ପୂଜା ପାଇବି। ମୋତେ ନିଅନିରେ, ମୋତେ ନିଅନିରେ ଭକତେ, ମୋତେ ନିଅନିରେ ଭାଇ, ମୋତେ ନିଅନିରେ ବନ୍ଧୁ, ମୋର ସବୁ ମୋ ଭାବକୁ ମୁଁ ଯୋଡ଼ି ଦେଇଛି ସେଇ ରତ୍ନ ସିଂହାସନ ଉପରେ, ମୁଁ କାହିଁକି ମୋତେ ଭିଡ଼ିକି ନଉଛ? କାଳିଆ ଯିବ ତ ଯାଉ, କିନ୍ତୁ କାଳିଆ ତ କଥା ଦେଇଛନ୍ତି ମାଆଙ୍କୁ ଯେ ମୁଁ ମା ମୋ ହାତ କେବେ ଶୁଖିବନି, ସେଥିପାଇଁ ଇଏ ଭୋଜନ କ୍ଷେତ୍ର। ମା କହିଛନ୍ତି ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକ କହୁଥିବେ କାଳିଆ ଶାନ୍ତ ନୀଳାଞ୍ଚଳେ ଜଗନ୍ନାଥ। ଏ ମା ଗୁଣ୍ଡିଚା ରାଣୀଙ୍କି ଏ କଥା ଦେଇଛନ୍ତି, କାଳିଆ ଯିବେ, ତାଙ୍କ ସାଙ୍ଗରେ ବଡ଼ ଭାଇ କାମପାଳ ହଳାୟୁଧ ଯିବେ, ତାଙ୍କ ସାଙ୍ଗରେ ଭଦ୍ରା ମଧ୍ୟ ଯିବେ। ଏଇଠି ମାଆଙ୍କୁ ପଛ କରିଦେଇ, ବଡ଼ ଦେଉଳକୁ ପଛ କରିଦେଇ, 22 ପାହାଚକୁ ପଛ କରିଦେଇ ତୋରଣ ଲକ୍ଷ୍ମୀ ମଧ୍ୟ ଏଇଠି ଚାହିଁ ରହିଛନ୍ତି। ପ୍ରଭୁ ତମେ ତ ପଳେଇଲ, ମୋ ବଡ଼ ଦେଉଳକୁ ଖାଲି କରି ମୋତେ ପଦେ କହିଲନି, ଭଉଣୀକି ନେଇକି ପଳେଇଲ। ଇଏ ଗୋଟେ ଅଭିମାନର ଯାତ୍ରା, ଇଏ ବି ଭକ୍ତମାନଙ୍କର ଅଭିମାନର ଯାତ୍ରା। କିଏ କେଉଁ ଭକ୍ତ ଯଦି କିଏ ପହଞ୍ଚି ନପାରେ, ସିଏ ମଧ୍ୟ କାଳିଆକୁ ଖୁସିରେ ଗାଳି ଦିଏ। ଏ ଯେଉଁ ଆନନ୍ଦର ଅଶ୍ରୁ ବାହାରି ପଡ଼େ, ପ୍ରଭୁ ମୋତେ ଏଥର ତମ ରଥଯାତ୍ରାକୁ ଡାକିଲନି, ହଉ ଆରଥରକୁ ଯଦି ବଞ୍ଚିଥିବି ପ୍ରଭୁ ନିଶ୍ଚିତ ମୁଁ ସେ ବ୍ରହ୍ମଦାଣ୍ଡରେ ଠିଆ ହେଇଯିବି, ମୋ ପାଦ ଦୁଇଟା ରହିଯିବ ସେଇ ବ୍ରହ୍ମଦାଣ୍ଡରେ, ମୁଁ ହାତ ଟେକିଦେବି ଆପଣଙ୍କୁ, ମୁଁ ସମର୍ପି ଦେବି, ମୁଁ କାହା କଥା କହିବିନି ପ୍ରଭୁ, କେବଳ ମୁଁ କେମିତି ନିସ୍ତରି ଯିବି ଏ ସଂସାରରୁ, ଏତିକି ମୋର କାମନା। ମୋତେ ଆପଣ କେବଳ ଦୟା କରନ୍ତୁ। ଦେଖନ୍ତୁ, ମହାପ୍ରଭୁ ଯେଉଁ ଟାହିଆ ପିନ୍ଧୁଛନ୍ତି, ତା ତଳେ ଗୋଟେ ଲାଲି କପଡ଼ା ଦେଖାଯାଉଛି। ଆପଣମାନେ ଦେଖିଥିବେ, ଆମେ ସାଧାରଣତଃ ଓଡ଼ିଆ ଭାବରେ ଆମେ ଯେତେବେଳେ ସାଧାରଣ ଲୋକ ଯେତେବେଳେ ବାହାରକୁ ଯାଉ, ବର୍ଷା ହେଉଥାଏ, ଆମେ ରେନକୋଟ୍ ନେଇକି ଯାଉ। କିନ୍ତୁ ମହାପ୍ରଭୁଙ୍କ ମସ୍ତକରେ ଏଇ ଯେଉଁ କପଡ଼ାଟି ଅଛି, ଇଏ ହେଉଛି ଗିଲାପ ପିନ୍ଧିଛନ୍ତି ମହାପ୍ରଭୁ। ଇଏ ଠିକ୍ ଯେମିତି ପ୍ରଭୁ ଚକାବୈଠିରେ ବିଜେ କରିଯିବେ, ବିଜେ କଲା ପରେ ହଂସପଟା, ଗାଈପଟା, ମାଛପଟା, ଋଷିପଟା ଏସବୁ ଭେଦ କରି ଯେତେବେଳେ ମହାପ୍ରଭୁ ଯାଇକି ପହଞ୍ଚିଯିବେ ଚକାବୈଠି ଉପରେ, ବଡ଼ ଠାକୁର, ବଡ଼ ଠାକୁରଙ୍କ ମୁଣ୍ଡରୁ ଏ କପଡ଼ାଟାକୁ ଓହ୍ଲା ହେଇଯିବ। କାହିଁକିନା ଆଉ ଆବଶ୍ୟକତା ନାହିଁ ଯେ ଏ ରେନକୋଟ୍ର, ଏ ଗିଲାପର ଆଉ ଆବଶ୍ୟକତା ନାହିଁ। ଟାହିଆ ଓଲାଗି ହେବେ ଆଉ ମହାପ୍ରଭୁଙ୍କ ମସ୍ତକରୁ ଏ ଲାଲି କପଡ଼ାଟି ମଧ୍ୟ ଓହ୍ଲାଇଯିବେ। ତେଣୁ ପ୍ରତିଟି ମାନବୀୟ ଲୀଳାକୁ ଏଇ ଯେଉଁ କଳିକାଳରେ, ଏ କଳି ଯୁଗରେ ମହାପ୍ରଭୁଙ୍କର ଏଇ ଦାରବୀୟ ତନୁରେ ଯେଉଁ ପ୍ରତିଟି ମାନବୀୟ ଲୀଳାକୁ ମହାପ୍ରଭୁ ନିଜେ କରନ୍ତି ଆଉ ସବୁ ଲୋକଙ୍କୁ ଦେଖାନ୍ତି ଯେ ଇଏ ହେଉଛନ୍ତି ପ୍ରକୃତରେ ଆମେ ଏ ସଂସାରକୁ ଆସିଛୁ ଆପଣମାନଙ୍କୁ, ଏଇ ଭକ୍ତମାନଙ୍କୁ ତରିବା ପାଇଁ, ଭକ୍ତମାନଙ୍କ ସହିତ ରହିବା ପାଇଁ, ଭକ୍ତମାନଙ୍କ ସହିତ ଆନନ୍ଦରେ ଲୀଳା କରିବା ପାଇଁ। ଇଏ ହେଉଛି ମହା ଆନନ୍ଦର ଯାତ୍ରା। ଏଇ ଯେଉଁ ନବଦିନାତ୍ମକ ଯାତ୍ରା ପ୍ରଭୁଙ୍କର ଚାଲିଛି, ଇଏ ପ୍ରକୃତରେ କେବଳ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ନୁହଁ, ଇଏ ସମସ୍ତ ଜୀବଜଗତଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଇଏ ଲୀଳା ଚାଲିଛି। ଇଏ ବୈକୁଣ୍ଠ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଇଏ ପ୍ରଭୁ ଏଇଠି ସବୁ ଖଣ୍ଡନାଥ ସର୍ବ ଦୁଃଖାନଂ ଅଖଣ୍ଡ ନନ୍ଦ ଦାୟତ ଶୋଭାୟତ ଦାରୁ ଶବ୍ଦେନ ପରମ ବ୍ରହ୍ମ ଉଦୟତେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା, ଇଏ ପରମ ବ୍ରହ୍ମଙ୍କର ଲୀଳା, ଇଏ ହେଉଛି ବ୍ରହ୍ମକ୍ଷେତ୍ର। ଏ ଲୀଳା ସବୁବେଳେ ଏମିତି ଚାଲିଥାଏ, ମହାପ୍ରଭୁଙ୍କର ବର୍ଷକୁ ଥରେ ଚାଲିଥାଏ। ଏଇ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ନିଜର କର୍ମକ୍ଷେତ୍ରକୁ, ନିଜର କର୍ମସ୍ଥଳୀକୁ ଛାଡ଼ି ଯେତେବେଳେ ଜନ୍ମବେଦୀକୁ ଯାଆନ୍ତି, ସବୁ ଭୁଲି ଯାଆନ୍ତି ପ୍ରଭୁ। ଏଠି କ'ଣ ହେଉଛି, ଏଠି କ'ଣ କରୁଛି, କ'ଣ ହେଲା, କ'ଣ ନହେଲା, ମା ଲକ୍ଷ୍ମୀ କେମିତି ଅଛନ୍ତି। ଏଠି ଯେତେବେଳେ ସ୍ନାନ ମଣ୍ଡପକୁ ଯାଇଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ରୁଙ୍କୁଣୀ ମାକୁ ଛାଡ଼ି ଦେଇକି ପଳେଇଥାନ୍ତି। ପୁଣି ଯେତେବେଳେ ଆସିକି ଅଣସର ପିଣ୍ଡରୁ ଏଠି ଦେଖା ଦିଅନ୍ତି, ନବଯୌବନ ଦର୍ଶନ ହୁଏ। ପୁଣି ଯେତେବେଳେ ଆସନ୍ତି ବାହାରିକି, ମାଆଙ୍କୁ ବି କିଛି ବି କୁହନ୍ତିନି, ପ୍ରଭୁ ପଳେଇ ଆସନ୍ତି। ଏଇଠି ବି ପାଟ ଅଗଣାରୁ ଯେତେବେଳେ ଝୁଲି ଝୁଲି ଆସନ୍ତି, ସାତ ପାହାଚରୁ ଓହ୍ଲେଇ ପାଟ ଅଗଣା ଅତିକ୍ରମ କରି ଯେତେବେଳେ ସିଂହଦ୍ୱାର ଗୁମୁଟକୁ ଯାଆନ୍ତି, ବରୁଣ ରାଜାଙ୍କୁ ମଧ୍ୟ କଣେଇକି ଚାହାନ୍ତି, ପ୍ରଭୁ ମୁଁ ବି ଯାଉଛି। ଆଉ ଇଏ ତ ସାଆନ୍ତଙ୍କ ଯାତ୍ରା, ଏଠି କହିବାର ଆବଶ୍ୟକତା କିଛି ନାହିଁ। କାରଣ ଏଠି ମହାପ୍ରଭୁ ନିଜେ ନିଜର ଯାତ୍ରାକୁ ନିଜେ ନିଜର ଯାତ୍ରାକୁ ନିଜେ କରିଥାନ୍ତି। ଏଠି କିଛି କହିବାର ଆବଶ୍ୟକତା ନାହିଁ। ସେଥିପାଇଁ କାହାକୁ ଡକା ପଡ଼େନି ଏଠି, କାହାକୁ ପାଖକୁ ନିମନ୍ତ୍ରଣ ଯାଏନି ଏଠି। ଏଠି ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଇଙ୍ଗିତରେ। ଏଠି ସମସ୍ତେ ଶ୍ରଦ୍ଧାଳୁ ନିଜ ନିଜ ଭିତରେ ନିଜେ ନିଜେ ରୁଣ୍ଡୀଭୂତ ହୁଅନ୍ତି କେବଳ ପ୍ରଭୁଙ୍କ ଦର୍ଶନ ପାଇଁ। କାହିଁ କେତେ ଦୂରରୁ ଆସନ୍ତି, କେଉଁ କୋଣ ଅନୁକୋଣରୁ। ଆଗକାଳରେ ସବୁ ଏତେ ସୁବିଧା ନଥିଲା ଯିବା ଆସିବା। ଦେଖନ୍ତୁ, ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ବଡ଼ ଠାକୁରଙ୍କ ମସ୍ତକରୁ ସେ ଟାହିଆଟି ଉଲାଗି କରିବାକୁ ପଡ଼ିଲାନି, ଭକ୍ତମାନେ ସେବାୟତମାନେ ନେଇଗଲେ। ଇଏ ତ ସଞ୍ଚିତ, ଇଏ ହେଉଛନ୍ତି ସଞ୍ଚିତ ପୁଣ୍ୟ, ଯେଉଁଟାକି ଯେଉଁ ପୁଣ୍ୟକୁ ନେଇ ସଞ୍ଚି ଦେବେ, ଏ ପୁଣ୍ୟ ଆଉ ମିଳିବନି। ଟାହିଆ ଏଇଠି ଦେଖେ, ଟାହିଆ ଭାବୁଛି, ଆହା ପ୍ରଭୁ, ମୁଁ ତମ ମସ୍ତକରେ ଥିଲି, ପ୍ରଭୁ ହେ, ମୁଁ କେତେ ଆନନ୍ଦରେ ଥିଲି। ହଉ, ଭକ୍ତମାନେ ମୋତେ ତ ନେଇଯାଉଛନ୍ତି, ଶ୍ରଦ୍ଧାରେ ନେଉଛନ୍ତି, ଶ୍ରଦ୍ଧାରେ ସାଇତି ଦେବେ। କାହାର ସିନ୍ଦୁକ ଭିତରେ, କାହାର ଆଲମାରି ଭିତରେ, କାହାର ବାକ୍ସ ଭିତରେ, କିଏ ପକେଟରେ ରଖିବ। ପ୍ରଭୁ ମୋତେ ହିଁ, ମୁଁ ଏତେ ସୁନ୍ଦର ଭାବରେ ସଜେଇ ହେଇକି ଆସିଥିଲି, ତମ ପାଇଁ ତ ମୁଁ ସଜେଇ ହେଇଥିଲି, ଠିକ୍ ଅଛି, ତମ ପାଇଁ ମଧ୍ୟ ଯଦି ମୋତେ ଏମାନେ ସବୁ ଛିଣ୍ଡେଇ ନେଲେ, ମୋର ସେଥିରେ ବି ପ୍ରଭୁ ଦୁଃଖ ନାହିଁ, ମୁଁ ଦୁଃଖ କରିବାର କିଛି ନାହିଁ। ଏଇଠି ନିରୀକ୍ଷଣ କରିଛନ୍ତି, ଟାହିଆ ଚାଲିଗଲା, କେତେବେଳେ ଚକା ବୈଠି ଉପରେ ବିଜେ କରିବେ ବଡ଼ ଠାକୁରେ। ଚକା ବୈଠି ଉପରେ ବିଜେ କଲେ ପୁଣି ଡାକରା ଯିବ କାଳିଆ ସାଆନ୍ତକୁ। ସିଏ ତ ଛଟିଆ, ସିଏ ତ ହଟିଆ, ସିଏ ତ ନବରଙ୍ଗ କରିବେ, ସିଏ କେବେ ହେଲେ ସାଙ୍ଗେ ସାଙ୍ଗେ ବାହାରିକି ଆସିବେନି।